ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି, କାରଣ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଯଦିଓ ଦେଶ ତୁଳନାରେ ରାଜ୍ୟର ସ୍ଥିତି ଯଦି ଦେଖିବେ, ଓଡ଼ିଶା ସ୍ଥିତି ଦେଖିବେ, ତାହେଲେ ଭଲ ସ୍ଥିତିରେ ରହିଛି ଓଡ଼ିଶା। ବର୍ତ୍ତମାନ ସୁଦ୍ଧା 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 9 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି, ଯଦି ସମସ୍ତେ ସତର୍କ ନ ହେବେ, ସଚେତନ ନ ହେବେ, ତାହେଲେ ସଂଖ୍ୟା ଆହୁରି ବଢ଼ିପାରେ। ଯେହେତୁ ଆଗକୁ ନ୍ୟୁ ଇୟର୍ ଅଛି, ଯଦିଓ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ, ଆଜି ମଧ୍ୟ ଗୋଟେ ଅପଡେଟ୍ ଖବର ଆସିଛି, ଆପଣ ଶୁଣିଥିବେ ସେ ଅପଡେଟ୍ ଖବର ନନ୍ଦନକାନନକୁ ନେଇ। କୁହାଯାଉଛି 5 ଦିନ ପର୍ଯ୍ୟନ୍ତ ନନ୍ଦନକାନନ ବନ୍ଦ ରହିବ। 30 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ନନ୍ଦନକାନନ ବନ୍ଦ ରହିବ। ଆଉ ଗୋଟେ ପଟେ କୁହାଯାଉଛି ସ୍କୁଲ ଖୋଲିବା ନିଷ୍ପତ୍ତି ହୁଏତ ଆଗକୁ ସରକାର ନେଇପାରନ୍ତି ସ୍ଥିତି ଦେଖି। ଯଦି ସ୍ଥିତି ବିଗିଡ଼ିପାରେ, ହୁଏତ ସ୍କୁଲ ଖୋଲିବ ନାହିଁ, ବନ୍ଦ ହେଇଯାଇପାରେ। ଏସବୁକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ କହିବା କଥା ହେଲା ସ୍ଥିତି ସୁବିଧାଜନକ ଅଛି, ଅର୍ଥାତ୍ ଆମେ ଭଲ ସ୍ଥିତିରେ ଅଛୁ। ଏ ସଂଖ୍ୟା ଯଦି ଆହୁରି ବଢ଼ିବ, ଅଧିକ ଭ୍ୟାରିଏଣ୍ଟ ଯଦି ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ି ବଢ଼ି ଚାଲେ, ତାହେଲେ ହୁଏତ ନିଷ୍ପତ୍ତି ବଦଳିପାରେ, କଟକଣା ଆହୁରି କଡ଼ାକଡ଼ି ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ କଟକଣା ରହିଛି, କୁହାଯାଉଛି କି ସେ କଟକଣାକୁ ସମସ୍ତେ ମାନିବେ। ଯେଉଁଭଳି ଭାବେ ମୁଖ୍ୟ ଅସ୍ତ୍ର ରହିଛି ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବ, ତା ଛଡ଼ା ଯେଉଁଭଳି ଭାବେ ଆପଣ ଜାଣିଥିବେ କି ବାରମ୍ବାର ହାତ ଧୋଇବା, ଯାହା ମୁଖ୍ୟ ଅସ୍ତ୍ର ଥିଲା ମୂଳରୁ କରୋନା ଯେତେବେଳେ ଆରମ୍ଭ ହେଇଥିଲା, ଏସବୁକୁ ଆପଣ ମାନିବା ଦରକାର, ନହେଲେ ସଂଖ୍ୟା ବଢ଼ି ବଢ଼ି ଚାଲିବ। କାରଣ ଦେଶ କଥା ଯଦି ଆଲୋଚନା କରୁଛେ, ଯଦିଓ ଓଡ଼ିଶା ଭଲ ସ୍ଥିତିରେ ଅଛି, କିନ୍ତୁ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ସେଭଳି ବିଭିନ୍ନ ଦେଶ, ଅନ୍ୟାନ୍ୟ ଦେଶରେ ଦେଖିବେ କି ସଂଖ୍ୟା ଏତେ ତ ବଢ଼ିଯାଇଛି, ସେଠି ଆପଣ ଦେଖିବେ କର୍ଫ୍ୟୁ ଲାଗିଲାଣି, ନାଇଟ୍ କର୍ଫ୍ୟୁ, ବିମାନ ସେବା ବ୍ୟାହତ ହୋଇଛି। ଏସବୁ ଭିତରେ ଆମକୁ କିନ୍ତୁ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ କି ଏ ସୁବିଧାଜନକ ସ୍ଥିତି ଯାହା ଅଛି ତାହା ଆଗକୁ ମଧ୍ୟ ରହୁ, ନହେଲେ ଏହା ଗୋଟେ ଚିନ୍ତା ବଢ଼ିବ। ଯେଉଁ ଜୀବନ ଜୀବିକା କଥା କହୁଛେ, ଯାହା ସ୍ୱାଭାବିକ ସ୍ଥିତି ଧୀରେ ଧୀରେ ବଢ଼ୁଛି, କରୋନାର ଏ ନୂଆ ଭ୍ୟାରିଏଣ୍ଟ ହୁଏତ ପୁଣି ଆମ ପାଇଁ ଉଦ୍ବେଗଜନକ ସ୍ଥିତି ଆଣିପାରେ। ନ୍ୟୁ ଇୟର ସେଲିବ୍ରେସନକୁ ମନା କରାଯାଇଛି, ତେଣୁ ଆପଣ ଆକୁ ମାନିବେ। ଯେଉଁଠି ବହୁତ ଗ୍ୟାଦରିଂ ହେଉଛି, ଆପଣମାନେ ସେଠି ଅଧିକା ସଂଖ୍ୟାରେ ରହନ୍ତୁ ନାହିଁ। କାରଣ ଏବେ ମଧ୍ୟ ଆପଣ ଦେଖିବେ, ମଲ୍ କଥା କୁହନ୍ତୁ, ମାର୍କେଟ କଥା କୁହନ୍ତୁ, ଆମକୁ ଟିକେ ସତର୍କ ହେବାକୁ ପଡ଼ିବ। ଏ ସମ୍ପର୍କରେ ଆଲୋଚନା କରିବା। ଯଦି ସ୍ଥିତିକୁ ନେଇ ବିଶେଷଜ୍ଞମାନେ ଗୋଟେ ଚିନ୍ତାଜନକ ତଥ୍ୟ ଆକଳନ କରୁଛନ୍ତି ବା ଭାବୁଛନ୍ତି ଆଗକୁ ସ୍ଥିତି ଗମ୍ଭୀର ହୋଇପାରେ, କାହିଁକି ଭାବୁଛନ୍ତି? ଯେଉଁ କଟକଣା ବର୍ତ୍ତମାନ ସମୟରେ ରହିଛି, ଏ କଟକଣା ଆଗକୁ ବଢ଼ିପାରେ କି? ଏସବୁକୁ ନେଇ ଆମେ ଆଲୋଚନା କରିବା। ଓମିକ୍ରନ ଵଢିବ କି କଟକଣା? ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଓମିକ୍ରନ୍କୁ ନେଇ 9ରେ ସଂଖ୍ୟା ପହଞ୍ଚିଛି। ଆଗରୁ ଆପଣ ଜାଣିଥିବେ କି ଯେଉଁଭଳି ଭାବେ 8 ଜଣ ସଂଖ୍ୟା ରେ ପହଞ୍ଚିଥିଲା ଓମିକ୍ରନ୍ଙ୍କ ସଂଖ୍ୟା ଦେଖିବା 8ରେ ପହଞ୍ଚିଥିଲା, ସେ ସମୟରେ ଆଲୋଚନା କରାଯାଉଥିଲା ପ୍ରାୟ ସେମାନେ ବାହାରୁ ଆସୁଛନ୍ତି ଆଉ ସେମାନଙ୍କ ସ୍ଥିତି ଭଲ ଅଛି, ସେମାନେ ବେଶୀ ସିରିୟସ୍ ହେଉନାହାନ୍ତି। ଆଉ ବର୍ତ୍ତମାନ ମଧ୍ୟ କୁହାଯାଉଛି ଯେହେତୁ 9ରେ ସଂଖ୍ୟା ପହଞ୍ଚିଲାଣି, ଯଦିଓ ୟାକୁ ନେଇ ସିଭିଅରିଟି ରହୁନାହିଁ, କିନ୍ତୁ ହସ୍ପିଟାଲାଇଜ୍ ନ ହେବା ପାଇଁ ମଧ୍ୟ ଆପଣ ଟିକେ ସତର୍କ ରହିବେ। ବେଳେବେଳେ ହୁଏତ ଆମର ଏ ଯେଉଁ ଅବହେଳା, ଦାୟିତ୍ୱହୀନତା ଗୋଟେ ଗୁରୁତର ସମସ୍ୟା ଡାକି ଆଣିପାରେ। ବାରମ୍ବାର ବିଶେଷଜ୍ଞ ଏହି ସୂଚନା ଦେଉଛନ୍ତି, ଆମକୁ ସତର୍କ ମଧ୍ୟ କରୁଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଅଛନ୍ତି ବରିଷ୍ଠ ଚିକିତ୍ସକ ହରିଶ ଚୌଧୁରୀ ଅଛନ୍ତି। ଡକ୍ଟର ହରିଶ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଡାକ୍ତର ନୀରଜ ମିଶ୍ର ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ପ୍ରଥମେ ଡକ୍ଟର ମିଶ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆଜି ଯେଉଁ ଅପଡେଟ୍ ଖବର ଆପଣ ପାଇଥିବେ କି ନନ୍ଦନକାନନକୁ ବର୍ତ୍ତମାନ ବନ୍ଦ କରାଯାଇଛି 5 ଦିନ ପାଇଁ, ପର୍ଯ୍ୟଟକମାନେ ବା ଟୁରିଷ୍ଟମାନେ ଯାଇପାରିବେନି। ସ୍କୁଲକୁ ନେଇ ମଧ୍ୟ କୁହାଯାଉଛି ଆଗକୁ ନିଷ୍ପତ୍ତି ନିଆଯାଇପାରେ, କ'ଣ ହେବ ସ୍ଥିତିକୁ ଦେଖି। ଏସବୁ ଭିତରେ ଓମିକ୍ରନ୍ର ସ୍ଥିତି ରାଜ୍ୟରେ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ବର୍ତ୍ତମାନ ତ ଧରନ୍ତୁ କେସ୍ ଲୋଡ୍ ଆମର କମ୍ ଅଛି, କିନ୍ତୁ ଆଗକୁ ନିଶ୍ଚୟ ଆସିବ। ଯେତେବେଳେ ଆସିବ ଗୋଟେ ରାପିଡ୍ ସର୍ଜ ଆସିବ, ବଡ଼ କ୍ୱିକଲି ଆମର 2-3 ସପ୍ତାହ ଭିତରେ ଗୋଟେ ପିକ୍ରେ ପହଞ୍ଚିକି 3 ସପ୍ତାହ ବେଳକୁ ତାପରେ କମିବ। ଏଇଟା ନିଶ୍ଚୟ ହେବ। ଏଇଟା ଇଣ୍ଟରନ୍ୟାସନାଲି ହେଇଛି, ଆମ କଣ୍ଟ୍ରିରେ ଆରମ୍ଭ ହେଇ ଆସିଲାଣି ମୋତେ ଲାଗୁଛି, ଯାହାଟା ଦିଲ୍ଲୀ ଆଉ ମହାରାଷ୍ଟ୍ର ଲିଡ୍ କଲାଣି, ତାପରେ ସେଟା ଆମର ରାଜ୍ୟରେ ବି ଆସିଯିବ। ତେଣୁ ସେଟା ନିଶ୍ଚୟ ବଢ଼ିବ, ସେଥିରେ କିଛି ଡାଉଟ୍, ସେଥିରେ ଆମର ମାନେ ମୁକ୍ତି ପାଇବେନି, ସେଟା ବଢ଼ିବ। କିନ୍ତୁ ସେଟା କେଉଁଠି ନା କେଉଁଠି କହୁଛି ଆମର ହୁଏତ ବର୍ତ୍ତମାନ ଯାହା ଅଛି ଲେଭେଲ୍ 1 ରେଷ୍ଟ୍ରିକ୍ସନ୍ ଯେଉଁଟା ଆମେ କହିବା, ସେତିକିରେ ଆମେ ଯଦି ରହିବା, ଆଗକୁ ହୁଏତ ବଡ଼ ଧରଣର ରେଷ୍ଟ୍ରିକ୍ସନ୍ ଆମକୁ ଦରକାର ନ ପଡ଼ିପାରେ। ଯେଉଁଟା ଇଣ୍ଟରନ୍ୟାସନାଲ୍ ଡାଟା କହୁଛି, ସାଉଥ ଆଫ୍ରିକା ଲେଭେଲ୍ 1 ରେଷ୍ଟ୍ରିକ୍ସନ୍ରେ ରହିଲେ ଏଣ୍ଟାୟାର ପିରିୟଡ଼ରେ ଓମିକ୍ରନ୍ ସର୍ଜରେ ତାଙ୍କର କିଛି ଅସୁବିଧା ହେଲାନି, ହସ୍ପିଟାଲାଇଜେସନ୍ ନା ସେମିତି ସିଗ୍ନିଫିକାଣ୍ଟଲି ବଢ଼ିଲା ନା ଡେଥ୍ ବଢ଼ିଲା, କିଛି ହେଲାନି। ତେଣୁ ସିଗ୍ନିଫିକାଣ୍ଟଲି, ତେଣୁ ସେଇଟା କେଉଁଠି ନା କେଉଁଠି କହୁଛି ଆମକୁ ଅତି ରିଜିଡ୍ ମାନେ ଷ୍ଟ୍ରିଞ୍ଜେଣ୍ଟ ରେଷ୍ଟ୍ରିକ୍ସନ୍ ଦରକାର ନାହିଁ। ଆମକୁ ଯଦି ବେସିକ୍ସରେ ଆମେ ଯଦି ରହିଯିବା, ସେଥିରେ ସଫିସିଏଣ୍ଟ ଆମର ଏଇ ୱେଭ୍କୁ ପାର କରିପାରିବା।
ଆଜ୍ଞା, ତୃତୀୟ ଲହରକୁ ନେଇ ଯେଉଁ ସମ୍ଭାବନା ସୃଷ୍ଟି ହେଉଛି ତା ପାଇଁ ମଧ୍ୟ ସତର୍କ କରାଯାଉଛି। ମୁଁ ଫେରିବି, ଯେଉଁ କଟକଣା କଥା ଆଲୋଚନା କରାଯାଉଛି, ଯଦି ପିକ୍କୁ ଯାଏ, କଟକଣା ଆହୁରି ବଢ଼ିଯାଇପାରେ କି, ଏ ଆଶଙ୍କା ସୃଷ୍ଟି ହେଉଛି। ଆମ ସହିତ ଅଛନ୍ତି ଡାକ୍ତର ହରିଶ ଚୌଧୁରୀ ଅଛନ୍ତି। ଶ୍ରୀ ଚୌଧୁରୀ, ଆପଣ କ'ଣ ଲାଗୁଛି କି କଟକଣା ଆଗକୁ ଆହୁରି ବଢ଼ିପାରେ କି? ଯଦିଓ ଡାକ୍ତରଙ୍କ କହିବା କଥା, ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ଗୋଟେ ଆକଳନ କରୁଛନ୍ତି କି ସ୍ଥିତି ଯଦି ବିଗିଡ଼ିବ ଆହୁରି, ତାହେଲେ କଟକଣାକୁ ଅଧିକ ବଢ଼ାଯିବ। କିନ୍ତୁ ବର୍ତ୍ତମାନ ଯେଉଁ କଟକଣା ରହିଛି ସେଇ ଅନୁସାରେ ସମସ୍ତେ ସତର୍କ ସଚେତନ ହେଲେ ହୁଏତ ଅଧିକ କଟକଣା ନ ବଢ଼ିପାରେ।
ଆମେ କଟକଣା କଥା ଚିନ୍ତା କଲାବେଳକୁ ଆମେ ଦୁଇଟି ଜିନିଷ ମନେ ରଖିବା କଥା ଯେ ମହାମାରୀରେ ସରକାର କଟକଣା କ'ଣ ପାଇଁ କରନ୍ତି। ପ୍ରଥମ କଥା ହେଉଛି ସଂକ୍ରମଣକୁ ରୋକିବା ପାଇଁ। ଦ୍ୱିତୀୟ କଥା ହେଉଛି ଯେତେବେଳେ ସଂକ୍ରମଣର ଗୁରୁତ୍ୱ ଏତେ ବଢ଼ିଯିବ, ହସ୍ପିଟାଲ ଉପରେ ଓଭରଲୋଡ଼ ପଡ଼ିବ, ତାକୁ ମଧ୍ୟ ଆଭଏଡ଼ କରିବା ପାଇଁ ସରକାର କଟକଣା ଜାରି କରନ୍ତି। ବର୍ତ୍ତମାନ ସମୟରେ ଯାହା ଡକ୍ଟର ମିଶ୍ର କହୁଥିଲେ, ଭାରତରେ ଏବଂ ଓଡ଼ିଶାରେ ସଂକ୍ରମଣ ଓମିକ୍ରନ ଭୂତାଣୁ ଯୋଗୁଁ ହେଉ ବା ଅନ୍ୟ କୌଣସି କୋଭିଡ଼-19ର ଷ୍ଟ୍ରେନ୍ ଯୋଗୁଁ ହେଉ, ଏତେ ମାତ୍ରାରେ ବଢ଼ିନାହିଁ। ଏବେ ବି ଭାରତରେ 10,000 ତଳକୁ ଦିନକୁ ସଂକ୍ରମଣ ଅଛି। ଓଡ଼ିଶାରେ ଅତି ନ୍ୟୁନ କହିଲେ ଚଳେ। ସଂକ୍ରମଣର ମାତ୍ରା ଯେତେବେଳେ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ, ବିଦେଶରେ ଆମେ ଯାହା ଦେଖୁଛେ ବର୍ତ୍ତମାନ ପରିସ୍ଥିତି, ଆମେରିକା କଥା କୁହନ୍ତୁ, ୟୁରୋପ କଥା କୁହନ୍ତୁ, ଇଟାଲୀ କଥା କୁହନ୍ତୁ, ଜର୍ମାନୀ କଥା କୁହନ୍ତୁ, ଦିନକୁ ପାଖାପାଖି ଲକ୍ଷେ 2 ଲକ୍ଷରୁ ଉର୍ଦ୍ଧ୍ୱ ଓମିକ୍ରନ ଭୂତାଣୁ ସଂକ୍ରମିତ ବାହାରୁଛନ୍ତି। ସଂକ୍ରମଣ ସଂଖ୍ୟା ଯେତେବେଳେ ବଢ଼ିବ, ତା ଦେହରୁ ଅନେକ ଲୋକ ହସ୍ପିଟାଲ ଆଡ଼ମିସନ୍ ପାଇଁ ଆବଶ୍ୟକ ପଡ଼ିବ, ଅମ୍ଳଜାନ ଅଭାବ ଦେଖାଯିବ। ସେଭଳିଆ ପରିସ୍ଥିତି ଯେଉଁ ଡେଲ୍ଟାରେ ଦେଖାଗଲା, ହସ୍ପିଟାଲ ଉପରେ ପ୍ରେସର ବଢ଼ିଲେ ସରକାର ନିଶ୍ଚିତ ଭାବେ ବାଧ୍ୟ ହେବେ ଆଉ ଟିକେ କଟକଣାକୁ ଟାଇଟ୍ କରିବା ପାଇଁ। ଏବେ ପ୍ରାଥମିକ ପର୍ଯ୍ୟାୟରେ ଆମେ ଫୋକସ୍ କରୁଛୁ ଯେ କିଭଳି ଭାବେ ଟ୍ରାକିଂ ହେଇପାରିବ, ଟ୍ରାନ୍ସମିଶନକୁ କିଭଳି ଭାବେ ପ୍ରାଥମିକ ପର୍ଯ୍ୟାୟରେ ରଖିହେବ, ଲୋକେ କେମିତି ଆଉ ଟିକେ ସଚେତନ ହୋଇକି ଜନଗହଳି ଜାଗାକୁ ଯିବେନି ବା ଯେଉଁ ଜାଗାରେ ଜନଗହଳି ହେବାର ସମ୍ଭାବନା ଅଧିକ ଅଛି, ଯେଉଁଭଳି ଭାବେ ଆପଣ ଉଦାହରଣ ଦେଉଥିଲେ, ନନ୍ଦନକାନନକୁ ସରକାର ଟିକେ କଟକଣା ଯୁକ୍ତ କଲେ, କାହିଁକି ନା ଏଇ ନୂଆବର୍ଷ ସମୟରେ ଲୋକ ବେଶୀ ବାହାର ରାଜ୍ୟରୁ ବି ଆସିବେ, ଓଡ଼ିଶାରୁ ବି ଲୋକ ଯିବେ ସାଧାରଣତଃ ବୁଲାବୁଲି ପାଇଁ। ତେଣୁ ଯେଉଁ ଜାଗାରେ ଗହଳି ହେଉଛି ତାକୁ ଆଉ ଟିକେ କଟକଣା ଯୁକ୍ତ କରିବା ବା ଯେଉଁ ଭଳିଆ ଉତ୍ସବ ଲୋକମାନେ ପାଳନ କରନ୍ତି ସେ ଉତ୍ସବରେ କେମିତି ଜନସଂଖ୍ୟାକୁ ସୀମିତ ରଖିବା ଏବଂ ଏୟାରପୋର୍ଟ ହେଉ, ଟ୍ରେନ୍ ହେଉ, ଏଇସବୁ ଜାଗାକୁ କିଭଳି କଟକଣା ଯୁକ୍ତ କରିବା, ସର୍ଭିଲେନ୍ସକୁ କଡ଼ାକଡ଼ି କରିବା, ଇଏ ହେଉଛି ପ୍ରାଥମିକ ପର୍ଯ୍ୟାୟ କଟକଣା। ଯେହେତୁ ଆମର ଓଡ଼ିଶାରେ ଏବେ ବି ସଂକ୍ରମଣ ଅଧିକ ନାହିଁ, ଆମେ ଏଇ ପ୍ରାଥମିକ ପର୍ଯ୍ୟାୟ କଟକଣାରେ
କିନ୍ତୁ ଆମେ ସେ ପୁରୁଣା ପାଠକୁ କେବେ ବି ଭୁଲିବାନି। ଯେତେବେଳେ କରୋନା ଆରମ୍ଭ ହୋଇଥିଲା, ଆପଣ ଦେଖିବେ ସମସ୍ତେ ସଚେତନ ଥିଲେ, ଯେହେତୁ ୱିପନ୍ ନଥିଲା, ଅସ୍ତ୍ର ନଥିଲା, ଟୀକା ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଅବହେଳା ସମସ୍ତଙ୍କ ଭିତରେ ଆସିଲା, କାରଣ ଟୀକା ଆସିଗଲା। ତା ପରବର୍ତ୍ତୀ ସମୟରେ ସଂଖ୍ୟା କିଭଳି ଡବଲ ହେଲା, କିଭଳି ଭାବେ ଡେଲ୍ଟା ପରି ଗୋଟେ ମହାମାରୀକୁ ଆମେ ସାମ୍ନା କଲେ, ସେ ଭ୍ୟାରିଏଣ୍ଟକୁ ସାମ୍ନା କଲେ। ଏବେ ସଚେତନ ହେବାର କେତେ ଆବଶ୍ୟକତା ଅଛି, ଯେତେବେଳେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଆକଳନ ଭାରତରେ ସ୍ଥିତି ବିଗିଡ଼ିପାରେ, ଏ ଆକଳନ କରୁଛି କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ? ଡାକ୍ତର ଚୌଧୁରୀ।
ନିଶ୍ଚିତ ଭାବେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଦେଖନ୍ତୁ ଏବଂ ଯେଉଁମାନେ ଆଇଆଇଟି କାନପୁର, ଆଇଆଇଟି ହାଇଦ୍ରାବାଦ, ଏମାନଙ୍କର ମ୍ୟାଥମେଟିକାଲ ମଡ଼େଲକୁ ଦେଖନ୍ତୁ, ସମସ୍ତେ ସେଇ ଆକଳନ କରୁଛନ୍ତି ଯେ ଭାରତରେ ତୃତୀୟ ଲହର ଅବସମ୍ଭାବୀ। ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ, ଯାହା ଡକ୍ଟର ମିଶ୍ର ମଧ୍ୟ କହୁଛନ୍ତି ଆସିବ। ଆମେ ପ୍ରଥମ ଲହରରେ ବି ଦେଖିଲେ ଚୀନରେ ସଂକ୍ରମଣ ଧୀରେ ଧୀରେ ବଢ଼ିଲା, ଆମେ ଭାରତରେ ଭାବୁଥିଲୁ ଆମ ପାଖକୁ ଆସିବନି, କିନ୍ତୁ ଧୀରେ ଧୀରେ ଭାରତକୁ ଆସିଲା। ପ୍ରଥମ ଲହର ପରେ ଆମ ଭାରତ ସରକାର ମଧ୍ୟ କହିଲେ ଆମ ଭାରତ ଜିତିଗଲା କରୋନାକୁ, ଆଉ ଦ୍ୱିତୀୟ ଲହର ଆସିବନି। କିନ୍ତୁ ବିଦେଶରେ ସେତେବେଳେ ସଂକ୍ରମଣ ହୁ ହୁ ହେଇ ବଢ଼ୁଥିଲା, ଧୀରେ ଧୀରେ ପୁଣି ଭାରତକୁ ଆସିଲା ଏବଂ ଦ୍ୱିତୀୟ ଲହରରେ ଡେଲ୍ଟାର କରାଳ ରୂପ ମଧ୍ୟ ଆମେ ଦେଖିଲେ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ବିଦେଶରେ ସଂକ୍ରମଣ ହୁ ହୁ ହେଇ ବଢ଼ୁଛି, ଆମେ ତାକୁ ଦେଖି ସତର୍କ ହେବା ନିଶ୍ଚିତ ଆବଶ୍ୟକ ଏବଂ ଆମେ ଯଦି ଭାବିବା ଯେ ଭାରତକୁ ଆସିବନି, ଏକଥା ଅତି ହାସ୍ୟାସ୍ପଦ ହେବ। ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଥମ ଲହର ଦ୍ୱିତୀୟ ଲହରର ପରିଚାଳନା ସମୟରେ ଆମେ ଯେଉଁ ଅନୁଭବ କଲୁ, କେବଳ ସଂକ୍ରମଣ ସଂଖ୍ୟାକୁ ଗୁରୁତ୍ୱ ଦେଇ ଆମେ ଯଦି ଷ୍ଟ୍ରାଟେଜି ନେବା, ତାହା ବର୍ତ୍ତମାନ ସମୟରେ ହୁଏତ ଭୁଲ ହେଇଯିବ ବା ଲୋକଙ୍କ ଦ୍ୱାରା ଗ୍ରହଣୀୟ ନ ହୋଇପାରେ। ବର୍ତ୍ତମାନ ସମୟରେ ଆବଶ୍ୟକ ପଡ଼ୁଛି, ଯେହେତୁ ବୈଜ୍ଞାନିକମାନଙ୍କର ତଥ୍ୟ ବି କହୁଛି ଓମିକ୍ରନ ଭୂତାଣୁରେ ସଂକ୍ରମିତ ରୋଗୀଙ୍କ ହସ୍ପିଟାଲାଇଜେସନ୍ ରେଟ୍ ଅନେକାଂଶରେ ଡେଲ୍ଟା ଭେରିଏଣ୍ଟଠୁ କମ୍ ଏବଂ ସାମାନ୍ୟରୁ ସାମାନ୍ୟତମ ଲକ୍ଷଣରେ ସୀମିତ ରହୁଛି। ତେଣୁ ବର୍ତ୍ତମାନ ସମୟରେ hospital admission rate, mortality rate ବା ଗୁରୁତର ହେବାର ରେଟ୍ କେତେ, ସେ ତଥ୍ୟକୁ ମଧ୍ୟ ନେଇ ଆମେ ରିଏଲ୍ ଟାଇମ୍ ବେସିସ୍ରେ ଷ୍ଟ୍ରାଟେଜି ବନେଇବା କଥା ଯେ କଟକଣାର ସ୍ତରକୁ କିଭଳି ଭାବରେ କରିବା।
ଠିକ୍ ଅଛି। ଆମ ସହିତ ଅଛନ୍ତି ଡକ୍ଟର ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ଆପଣ ମୂଳରୁ ଲୋକଙ୍କୁ ସତର୍କ କରାନ୍ତି କି ଆମେ ସମସ୍ତେ କରୋନାର ସେଇ କଟକଣାକୁ ମାନିବା, ଯାହା ଆରମ୍ଭରେ ଆମେ ମାନୁଛେ, ଏ ପର୍ଯ୍ୟନ୍ତ ମଧ୍ୟ ମାନିବା ଜରୁରୀ। ଆବଶ୍ୟକତା ଏଥିପାଇଁ ବଢ଼ୁଛି କାରଣ ଯଦି ସଂଖ୍ୟା ଦେଖିବେ, ବର୍ତ୍ତମାନ ଦେଶରେ 700 ପାର ହେଇଛି। ଯଦି କେସ୍ ଲୋଡ୍ କଥା ଦେଖିବେ, ଦିଲ୍ଲୀରେ ଆପଣ ଦେଖନ୍ତୁ ୟେଲୋ ଆଲର୍ଟ ଜାରି କରାଗଲାଣି, ମହାରାଷ୍ଟ୍ରରେ ସଂଖ୍ୟା ଡବଲ ହେଇଗଲାଣି। ଆ ଭିତରେ ରାଜ୍ୟର ସ୍ଥିତି ଯଦିଓ ଭଲରେ ଅଛି, କିନ୍ତୁ କୁହାଯାଉଛି ଯଦି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ସ୍ୱାସ୍ଥ୍ୟ ବିଭାଗ ଉପରେ ଗୋଟେ ଚାପ ସୃଷ୍ଟି ହେଇପାରେ, ବେଡ୍ ମିଳି ନପାରେ। ଯଦିଓ ସରକାର ସଜାଗ ଅଛନ୍ତି, ଏସବୁ ଆନୁଷଙ୍ଗିକ ଅସୁବିଧା ଉପୁଜିପାରେ।
ମୋତେ ଲାଗୁନି ସେ ଆନୁଷଙ୍ଗିକ ଅବସ୍ଥା ଉପୁଜିବ। ଆମେ ସାଉଥ ଆଫ୍ରିକା ଡାଟା ଦେଖିବା, ଆମେ ଏକ୍ଜାକ୍ଟଲି ସାଉଥ ଆଫ୍ରିକାଠୁ ଆଉ ଟିକେ ବେଟର ବିହେଭ୍ କରିବା। ତାଙ୍କର କେସ୍ ଲୋଡ୍ ବଢ଼ିଲା, କିନ୍ତୁ ହସ୍ପିଟାଲାଇଜେସନ୍, ଆଇସିୟୁ ବେଡ୍ ଅକୁପାନ୍ସି ସେଇଟା ସିଗ୍ନିଫିକାଣ୍ଟଲି କମ୍ ରହିଲା, ଡେଥ୍ ଆହୁରି କମ୍ ରହିଲା। ତେଣୁ ସେଠି କେଉଁଠି ନା କେଉଁଠି କହୁଛି ଆମେ ଯେହେତୁ ତାଙ୍କର ହାଇବ୍ରିଡ୍ ଇମ୍ୟୁନିଟି ଥିଲା, ତାଙ୍କର ମେଜରିଟି ଲୋକ ଅଲରେଡ଼ି ନ୍ୟାଚୁରାଲି ଇନଫେକ୍ଟେଡ୍ ଥିଲେ, ତାପରେ ଭ୍ୟାକ୍ସିନେସନ୍ ଆରାଉଣ୍ଡ 26% ଥିଲା କି 28% ଥିଲା। ଆମର ଭ୍ୟାକ୍ସିନେସନ୍ ମୋର୍ ଦାନ୍ 62% ହେଇଗଲାଣି, ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍। ଆମେ ବି ନ୍ୟାଚୁରାଲି ଇନଫେକ୍ଟେଡ୍ ମେଜରିଟି ଲୋକ। ତେଣୁ ସେ ହାଇବ୍ରିଡ୍ ଇମ୍ୟୁନିଟି ଯେଉଁଠି ଅଛି, ଆମ ମାନେ ଓମିକ୍ରନ୍ର ଇଫେକ୍ଟଟା ସେଠି କମ୍ ରହିବ।
ଅର୍ଥାତ୍ ଆପଣ କହୁଛନ୍ତି କି ଛୋଟ ପିଲାଙ୍କ କ୍ଷେତ୍ରରେ ଇମ୍ୟୁନିଟି ଅଧିକ ରହିଛି, ସେ ଡର ନାହିଁ। କିଶୋରଙ୍କ ପାଇଁ ଟୀକାକରଣ ଆରମ୍ଭ ହୋଇଯିବ, ଯେତେ ବ୍ୟାପକ ହେବ ଟୀକାକରଣ, ଏଇ ଡର ରହିବ ନାହିଁ ଆଉ ହସ୍ପିଟାଲାଇଜ ହେବେ ନାହିଁ ଲୋକମାନେ। ତେଣୁ ସ୍ୱାସ୍ଥ୍ୟ ବିଭାଗ ଉପରେ ସେ ଚାପ କେ ଲୋଡ୍ ମଧ୍ୟ ରହିବ ନାହିଁ, କେସ୍ ଲୋଡ୍ ଯଦି କହିବା।
ମୋତେ ଲାଗୁଛି ଲୋଡ୍ ଏତେ ଆସିବ ନାହିଁ। ଯଦି ଆମର ଅନଲେସ୍ ଯଦି ଏକଦମ ସଡନଲି ଆମର ଗୋଟେ ଦିନରେ 60-70 ହଜାର କି ମାନେ ଲକ୍ଷ କେସ୍ ପାଖାପାଖି ହେଲା ଷ୍ଟେଟ୍ରେ, ତାହେଲେ ଯେଉଁ 4-5% ଲୋକ ଯେଉଁ ପଜିଟିଭିଟି, ଯେଉଁମାନେ ଟିକେ ନା ଦରକାର ପଡ଼େ ହସ୍ପିଟାଲାଇଜେସନ୍, ସେତେବେଳେ ଟିକେ ପ୍ରେସର ଆସିଯିବ, ଯଦି significant number of case load ବଢ଼ିଯିବ। ସେଇଥିଲାଗି ଯଦି ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା, ତାହେଲେ ଏଇ ଯେଉଁ ରାପିଡ଼ ରାଇଜ୍ଟା, ଯଦି ସିଗ୍ନିଫିକାଣ୍ଟ କେସ୍ ଲୋଡ଼ଟାକୁ ଆମେ ଟିକେ ସ୍ଲୋ କରିଦେଇପାରିବା। ଆମେ ୱେଭ୍ଟା ଆସିବ, ତାକୁ ବନ୍ଦ କରିପାରିବାନି, ଖାଲି ତାକୁ ଟିକେ ସ୍ଲୋ କରିଦେବା। ସ୍ଲୋ କରିଦେଲେ ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ ଆରାମରେ ଟାଇଡ୍ ଓଭର କରିଦେବା, ଯେଉଁଟାକି ଆମର ଏକ୍ସପିରିଏନ୍ସ କହିଦେଉଛି। ଛୋଟ ପିଲାଙ୍କ କେସ୍ରେ ବି ଟିକେ ହସ୍ପିଟାଲାଇଜେସନ୍ ବଢ଼ିଲା ସାଉଥ ଆଫ୍ରିକାରେ, କିନ୍ତୁ ତାଙ୍କର ଆଇସିୟୁ ୟୁଟିଲାଇଜେସନ୍ ଏବଂ ଡେଥ୍ର କିଛି ହେଲାନି, ପ୍ରାୟ ନୋମିନାଲ୍ କି ବା କିଛି ହେଲାନି, ଆଇସିୟୁ ୟୁଟିଲାଇଜେସନ୍ ବି ବେଶୀ ହେଲାନି। ତେଣୁ ସେଠି କେଉଁଠି ନା କେଉଁଠି କହୁଛି ଇଭେନ୍ ପିଲାମାନଙ୍କ କେସ୍ରେ ବି କିଛି ବଡ଼ ଧରଣର ମାନେ ଅସୁବିଧା ହେବନି ହସ୍ପିଟାଲାଇଜେସନ୍ ଡେଥ୍ ଯଦି ଦେଖିବା। ଆଉ ଆଡଲ୍ଟ ମାନଙ୍କରେ କେବଳ ଯେଉଁଠି ଅସୁବିଧା ହେବ, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, 90% ତାଙ୍କ ହସ୍ପିଟାଲାଇଜେସନ୍ ହେଲା ଅନଭ୍ୟାକ୍ସିନେଟେଡ୍ କିମ୍ବା ଯେଉଁମାନେ ସିଙ୍ଗଲ ଭ୍ୟାକ୍ସିନ୍ ନେଇଛନ୍ତି, ସେଇ କେସ୍ରେ ଅସୁବିଧା ହେଉଛି। ଆଉ ଡେଥ୍ ଗୁଡ଼ା ମେଜରିଟି ହେଉଛି ଯେଉଁମାନଙ୍କର କୋମର୍ବିଡ୍ କଣ୍ଡିସନ୍ ଅଛି କିମ୍ବା ଏଲ୍ଡରଲି ଲୋକମାନଙ୍କୁ। ତେଣୁ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଆମର ତ ବୁଷ୍ଟର ସଟ୍ଟା ଷ୍ଟାର୍ଟ ହେଇଯାଉଛି, ତେଣୁ ତାଙ୍କୁ ଆମକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ, ଯେଉଁମାନେ ଏଲ୍ଡରଲି ଅଛନ୍ତି, ଯେଉଁମାନଙ୍କ କୋମର୍ବିଡ୍ କଣ୍ଡିସନ୍ ଅଛି ଏବଂ ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି। ତେଣୁ କେଉଁଠି ନା କେଉଁଠି ଭ୍ୟାକ୍ସିନେସନ୍ଟାକୁ ଆମକୁ କେମିତି ୟୁନିଭର୍ସାଲି କେମିତି ଲାଗିପାତିକି ତାଙ୍କ ପାଖରେ ପହଞ୍ଚେଇ ତାଙ୍କୁ ବୁଝେଇବା ଯେ କି ଭ୍ୟାକ୍ସିନେସନ୍ଟା କରିବାକୁ ପଡ଼େ, କାରଣ ଭ୍ୟାକ୍ସିନ୍ ଯଦି ଆମେ ଦେଇଦେବା ତାହେଲେ ସିଗ୍ନିଫିକାଣ୍ଟ ଇଫେକ୍ଟ ରିଡକ୍ସନ୍ ହେଇଯିବ ଆମର ଡେଥ୍ ଆଉ ହସ୍ପିଟାଲାଇଜେସନ୍ ଉପରେ।
ଆଜ୍ଞା ଡାକ୍ତର ଚୌଧୁରୀ, ଯଦି ଡେଥ୍ ରିପୋର୍ଟ କଥା ଆଲୋଚନା କରିବା, ବହୁତ କମ୍ ସଂଖ୍ୟା କମ୍ ଦେଖିବେ। ଆମେରିକାରୁ ପ୍ରଥମ ମୃତ୍ୟୁ ଖବର ଆସିଥିଲା, ଯଦି ଅଧିକା ହେଇଥାନ୍ତା ତ ଏ କେସ୍ ମଧ୍ୟ ଅଧିକା ଥାନ୍ତା। କିନ୍ତୁ ରାଜ୍ୟ କଥା ଯଦି ଆଲୋଚନା କରିବା, ଆପଣ ଦେଖିବେ କି ରାଜ୍ୟ ସରକାର ନିୟମ କରନ୍ତି, ଗାଇଡ଼ଲାଇନ୍ କରନ୍ତି, କଟକଣା ରଖନ୍ତି, କିନ୍ତୁ ଲୋକମାନେ ସବୁବେଳେ ଦେଖାଯାଏ କି ସେମାନେ ଟିକେ ମାନିବାକୁ ନାରାଜ। ଖାସ କରି ଯଦି ସେଲିବ୍ରେସନ୍ ଟାଇମ୍ ଆସିଲା, ସେଲିବ୍ରେସନ୍ କଥା ଆସିଲା, ଲୁଚେଇ ଛପେଇ ସେମାନେ କରୋନାର ସବୁ ଗାଇଡ଼ଲାଇନ୍କୁ ଭାଙ୍ଗି ଦିଅନ୍ତି। ତ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କଟକଣାକୁ ଅଧିକ କରିବେ କି ସରକାର? ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ କଥା ଅଛି, ଆଗକୁ ମଧ୍ୟ ପର୍ବପର୍ବାଣୀ ଅଛି, ଲୋକମାନେ ହୁଏତ ମାନିବେ ନାହିଁ, ଏ କଟକଣା ବଢ଼ିପାରେ କି ନା ଲୋକଙ୍କ ଉପରେ ଛଡ଼ାଯାଇପାରେ?
ନାଇଁ, ସମ୍ପୂର୍ଣ୍ଣ ଲୋକଙ୍କ ଉପରେ ଛାଡ଼ିଦେଲେ ତ ସରକାର ଦାୟିତ୍ୱହୀନ ହେଇଯିବ ବୋଲି କହିହେବ, ସେମିତି ହେଇପାରିବନି। ଲୋକଙ୍କୁ ସଚେତନ କରିବା ବ୍ୟକ୍ତିଗତ ସ୍ତରରେ ଓଡ଼ିଶା ଲୋକ ବିଗତ ପ୍ରଥମ ଲହର, ଦ୍ୱିତୀୟ ଲହରରେ ଅନେକ ସହଯୋଗ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦିଏ ପଦିଏ କଥାକୁ ଓଡ଼ିଶା ଲୋକ ଅକ୍ଷରେ ଅକ୍ଷରେ ପାଳନ କଲା ଭଳି ମୋତେ ଲାଗେ।
କିନ୍ତୁ ତା ପରବର୍ତ୍ତୀ ସମୟରେ ହୁଏତ ଅନେଷ୍ଟଲି ଆପଣମାନେ ବୁଝିପାରୁଥିବେ, ଯେତେବେଳେ ଟୀକା ବ୍ୟବସ୍ଥା ଆରମ୍ଭ ହେଇଗଲା, କେହି କେହି ସିଙ୍ଗଲ ଡୋଜ୍ ନେଇଗଲେ, ଡବଲ ଡୋଜ୍ ନେଲେ, ଯଦିଓ ସେମାନେ ହସ୍ପିଟାଲାଇଜ୍ ହେବେନି ଜାଣିଛନ୍ତି, କିନ୍ତୁ ତାପରେ କୌଣସି କଟକଣା ଟିକେ ମାନିବାକୁ ସେମାନେ ନାରାଜ ଥିଲେ। ଆପଣ ଦେଖିବେ ସେ ସବୁ ଗାଇଡ଼ଲାଇନକୁ ସେମାନେ ଫଲୋ କରିବାକୁ ମାନେ ସତେ ଯେମିତି ଇଚ୍ଛା କରୁନଥିଲେ। ଏମିତି ଗୋଟେ ସ୍ଥିତି ଆସିଲେ, ଏ ମାନସିକତା ତାଙ୍କ ଭିତରେ ଦେଖାଗଲା।
ଇଏ ସାଧାରଣ ପ୍ରତ୍ୟେକଟି ମଣିଷର ପ୍ରକୃତି ସେୟା, ଇଏ ଆମର ବି ପ୍ରକୃତି। ଆମେ ଯଦି ଦେଖିବା, ମୋତେ ଟିକେ ଭଲ ଲାଗୁଛି, ମୋର କିଛି ଦେହ ଖରାପ ନାହିଁ, ମୋ ପାଖରେ ଡାଇବେଟିସ୍ ନାହିଁ, ବିପି ନାହିଁ, କୋମର୍ବିଡ଼ିଟି ନାହିଁ, ମୋର କିଛି ହେବନି, ଏ ମାନସିକତା ଆସିବା ଇଏ ସାଧାରଣ ଜୀବନଶୈଳୀର ଗୋଟେ ଅଙ୍ଗ, ଆସିବ। କିନ୍ତୁ ତା ଭିତରେ ସେଇଥିପାଇଁ ଆମେ ଆପଣମାନଙ୍କ ଜରିଆରେ ବାରମ୍ବାର ଲୋକଙ୍କୁ ଅନୁରୋଧ କରୁଛୁ ଯେ ଯଥାସମ୍ଭବ ଆପଣ ଚେଷ୍ଟା କରନ୍ତୁ ଜନଗହଳି ଜାଗାରୁ ଦୂରେଇ ରହିବା ପାଇଁ ଏବଂ ଅନ୍ତତଃ ପକ୍ଷେ ଜନଗହଳି ଜାଗାକୁ ଯଦି ଯିବାକୁ ପଡ଼ୁଛି, ନିହାତି ଆବଶ୍ୟକ ପଡ଼ିଲେ ମାସ୍କଟି ନାକ ତଳକୁ ଖସାନ୍ତୁ ନାହିଁ। ଇଏ ସତର୍କତା ବାରମ୍ବାର ଲୋକଙ୍କୁ ଆମକୁ କରିବାକୁ ପଡ଼ିବ। ଟୀକାକରଣ ପାଇଁ ଯେଉଁ କଥା ଡକ୍ଟର ମିଶ୍ର ବି କହୁଥିଲେ, ଅନେକ ଲୋକ ଅଛନ୍ତି ଯେଉଁମାନେ ଟୀକା ପ୍ରଥମ ଡୋଜ୍ ନେଲା ପରେ ଆଗ୍ରହ ଦେଖାଉନାହାନ୍ତି। ସେମାନଙ୍କୁ ଆଉ ଟିକେ ଉତ୍ସାହିତ କରିବାକୁ ପଡ଼ିବ। କିଭଳି ଭାବରେ ଆମ ଆଶାକର୍ମୀ ଘରକୁ ଯାଇ ବୁଲି ବୁଲି ଟୀକା ଦେଉଛନ୍ତି, ସେମାନେ ଟୀକା ନେବେ। ଏବଂ ସବୁଠୁ ବର୍ତ୍ତମାନ ସମୟରେ ବଡ଼ ଆହ୍ୱାନ ହେବ, ଯାହା ତଥ୍ୟ ଦେଖାଉଛି ଆମେରିକାରେ, ୟୁରୋପରେ ଅଧାରୁ ପାଖାପାଖି ଯେଉଁ 15 ବର୍ଷରୁ 18 ବର୍ଷ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ହସ୍ପିଟାଲାଇଜେସନ୍ ରେଟ୍ 12%ରୁ ଉର୍ଦ୍ଧ୍ୱ ଟିକେ ବଢ଼ିଛି। ସେମାନେ ବେଶୀ ଓମିକ୍ରନ ଭୂତାଣୁରେ ସଂକ୍ରମିତ ହେଉଛନ୍ତି, କାହିଁକି ନା ସମ୍ବେଦନଶୀଳ ଗୋଷ୍ଠୀରେ ଅଛନ୍ତି। ଭାରତରେ ମଧ୍ୟ ସେମାନଙ୍କୁ ଆମେ ଏପର୍ଯ୍ୟନ୍ତ ଟୀକାକରଣ ଆରମ୍ଭ କରିନାହୁଁ, ଜାନୁଆରୀ 3ରୁ ଆରମ୍ଭ କରିବାକୁ ଯାଉଛୁ। କିନ୍ତୁ ବଡ଼ ବିଡ଼ମ୍ବନା ହେଉଛି, 15ରୁ 18 ବର୍ଷ କିଶୋର କିଶୋରୀମାନଙ୍କୁ ଯେତେବେଳେ ଟୀକା ଦେବା, ତାଙ୍କର ଅଭିଭାବକମାନେ ହେବେ ଡିସାଇଡ଼ିଂ ଫ୍ୟାକ୍ଟର ଯେ ଟୀକା ନେବା କି ନାହିଁ। ସେଇଭଳି ଜାଗାରେ ଆମକୁ ଆବଶ୍ୟକ ପଡ଼ୁଛି ବର୍ତ୍ତମାନ ଭାରତୀୟ ତଥ୍ୟ କ'ଣ। ଯେତେବେଳେ ସେମାନେ ନିଶ୍ଚିତ ଭାବେ କେଉଁ ଡାକ୍ତରଙ୍କୁ ପଚାରିବେ, ଡାକ୍ତରଙ୍କ ପାଖରେ ତଥ୍ୟ ରହିବା ଦରକାର ଯେ ନାଇଁ, ଆପଣ ଟୀକା ନେଲେ, ଆପଣ କିଶୋରୀ କିଶୋରମାନଙ୍କୁ ଟୀକା ଦେଲେ ଆପଣଙ୍କର ପୁଅର ବା ଝିଅର କୌଣସି ଅସୁବିଧା ହେବ ନାହିଁ, ତାର ଲଙ୍ଗ୍ ଟର୍ମ କିଛି ଅସୁବିଧା ହେବ ନାହିଁ, ବା ଯଦି ପାର୍ଶ୍ୱ ପ୍ରତିକ୍ରିୟା କିଛି ହେବ ସରକାର ଦାୟିତ୍ୱ ବହନ କରିବେ।
ଯେତେବେଳେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି, ଡାକ୍ତର ଚୌଧୁରୀ, ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି, ପିଲାମାନେ ମଧ୍ୟ ସ୍ୱାଭାବିକ ଜୀବନଯାପନ କରିବେ, ଯେଉଁ କରୋନା ସମୟରେ ଯାହା ହେଇଥିଲା ହେବ ନାହିଁ, ତେଣୁ ଏହି ସମୟରେ ଟୀକା ନେବା କେତେ ଜରୁରୀ ବାରମ୍ବାର ମଧ୍ୟ ବୁଝାଯାଇଛି ପ୍ୟାରେଣ୍ଟସକୁ।
ନିଶ୍ଚିତ ଭାବେ ଆମେ ଖାଲି ବୁଝେଇଲେ ହେବନି। ଆମ ଟୀକାର 15ରୁ 18 ବର୍ଷରେ ଯେଉଁ ଟ୍ରାଏଲ୍ ହେଇଛି, ସେ ଟୀକାର ତଥ୍ୟ, ଟ୍ରାଏଲ୍ର ତଥ୍ୟ ଲୋକଲୋଚନକୁ ଆସିବା ଦରକାର। ଆମ ଡାକ୍ତରମାନେ ଆଗେ ବୁଝିବା ଦରକାର। ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଲାମେଣ୍ଟ କମିଟିରେ ଦେଖିବେ, ଯେତେବେଳେ ଆଇସିଏମ୍ଆର୍ ତଥ୍ୟ ଉପସ୍ଥାପନ କଲେ ବୁଷ୍ଟର ଡୋଜ୍ ଏବଂ 15ରୁ 18 ବର୍ଷ ଟୀକାକରଣ ପାଇଁ, କୌଣସି ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆଣିନାହାନ୍ତି ଏପର୍ଯ୍ୟନ୍ତ। ବୁଷ୍ଟର ଡୋଜ୍ ମଧ୍ୟ ଦେଖିବେ, 2 ଦିନ ତଳେ କେନ୍ଦ୍ର ସରକାର ଯେଉଁ କହିଛନ୍ତି ବୁଷ୍ଟର ଡୋଜ୍ ଆବଶ୍ୟକ କେଉଁଥିପାଇଁ ନା ଏଜ୍ ଏ ପ୍ରିକସନାରୀ ମେଜର। ଆବଶ୍ୟକତା ତଥ୍ୟ ନାହିଁ, କେଉଁଭଳି ଆଧାରରେ ଆମର କୋଭିଡ଼ ଆଣ୍ଟିବଡି ଧୀରେ ଧୀରେ ୱାନିଂ ଅଫ୍ ହେଉଛି ବା କେଉଁ ଆଧାରରେ ହ୍ରାସ ହେଉଛି। ପ୍ରକୃତରେ କୋଭିଡ଼ ଆଣ୍ଟିବଡି ଦୁଇଟା ନେଲା ପରେ ଓମିକ୍ରନ ଭୂତାଣୁ ଏଗେନଷ୍ଟରେ ସେ ଆମକୁ ରୋଗ ପ୍ରତିରୋଧକ ଶକ୍ତି ଦେଇପାରିବ କି ନାହିଁ, ବା ଆମକୁ କେଉଁ ନୂଆ ଷ୍ଟ୍ରେନ୍ର ଟୀକା ଆବଶ୍ୟକ ପଡ଼ିବ, ବୁଷ୍ଟର ଡୋଜ୍ କାହିଁକି ଏମାନଙ୍କୁ ଦେବା, ତାର କୌଣସି ତଥ୍ୟ ନାହିଁ। ଭାରତୀୟ ତଥ୍ୟ ଏତେ ପର୍ଯ୍ୟନ୍ତ ଭାରତ ସରକାର ରିଲିଜ୍ କରୁନାହାନ୍ତି, କିନ୍ତୁ କହୁଛନ୍ତି ଯେ ପ୍ରିକସନାରୀ ମେଜର ଆମେ ଏଇମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବୁ। ନିଜେ ପୁଣି ଆଜି ତଥ୍ୟ ଡିକ୍ଲେୟାର କରିଛନ୍ତି ଆମର ଇନସାକ୍ ଯେଉଁ ଅଛି, ଭାରତ ସରକାରଙ୍କର ଯେଉଁ ଜେନେଟିକ୍ କନସୋର୍ଟିୟମ କମିଟି ଅଛି, ସେମାନେ ନିଜେ ମାନିଛନ୍ତି ଯେ ଓମିକ୍ରନ ଭୂତାଣୁ ପାଖରେ ସଫିସିଏଣ୍ଟ ପୋଟେନ୍ସିଆଲ ଅଛି ଇମ୍ୟୁନ୍ ଏସ୍କେପ୍ ପାଇଁ। ଅର୍ଥାତ୍ ଆମ ଶରୀରରେ ଆମେ କୋଭିଡ଼ ଭୂତାଣୁରେ ସଂକ୍ରମିତ ହେବା ଦ୍ୱାରା ହେଉ ବା ଟୀକା ନେବା ଦ୍ୱାରା ହେଉ, ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ ତିଆରି ହେଇଛି, ଓମିକ୍ରନ ଭୂତାଣୁ ତାକୁ ଏସ୍କେପ୍ କରିଯିବ। ଏ କଥା ନିଜେ ଭାରତ ସରକାରଙ୍କର ଇନସାକ କମିଟି ମାନୁଛି। କିନ୍ତୁ ତାହେଲେ ବୁଷ୍ଟର ଡୋଜର ଆବଶ୍ୟକତା ତଥ୍ୟ କାହିଁକି ଏତେ ପର୍ଯ୍ୟନ୍ତ ରଖୁନାହାନ୍ତି ଲୋକଲୋଚନ ଆଗରେ? ସେଭଳି ଭାବେ 15ରୁ 18 ବର୍ଷ ବୟସ୍କ କିଶୋର କିଶୋରମାନଙ୍କୁ ଯେତେବେଳେ ଆମେ ଟୀକା ଦେବାକୁ ଯିବା, ସମସ୍ତ ଅଭିଭାବକମାନେ ସେଇ ପ୍ରଶ୍ନ ପଚାରିବେ ତାଙ୍କର ଶିଶୁ ବିଭାଗ ଡାକ୍ତରଙ୍କୁ ଯେ ଆମ ପୁଅ ଝିଅଙ୍କୁ ଆମେ ଟୀକା ଦେବା କି ନାହିଁ, ଦେଲେ ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହେବ, ତଥ୍ୟ କ'ଣ ଅଛି। ସେ ତଥ୍ୟ ଏତେ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି।
ତ ଗୋଟେ କ୍ଲିୟର ଛବି ଆସିବା ଦରକାର।
ଆହ୍ୱାନ ହେବ।
ଆଜ୍ଞା, ଗୋଟେ କ୍ଲିୟର ଛବି ଆସିବା ଦରକାର ଯାହା ଆପଣ କହୁଛନ୍ତି। କିନ୍ତୁ ବାରମ୍ବାର ଏ କଥା ମଧ୍ୟ କୁହାଯାଇଛି, ଏସବୁ ଚିତ୍ର ଭିତରେ ଗୋଟେ ବଡ଼ ଦାୟିତ୍ୱ ଜଣେ ନାଗରିକର କି କରୋନାର ସବୁ କଟକଣା ମାନିବେ। କିଛି ମାତ୍ରାରେ ଏହା ମଧ୍ୟ ଆପଣଙ୍କୁ କରୋନାର ଭୂତାଣୁ ବା ଯିଏ ନୂଆ ଭ୍ୟାରିଏଣ୍ଟ ଯାହା ବି ଆସୁ, ଆପଣଙ୍କୁ ଟିକେ ନିହାତି ଭାବରେ ରକ୍ଷା କରିପାରିବ। ତାର ଅନେକ ଉଦାହରଣ ମଧ୍ୟ ରହିଛି। ଡାକ୍ତର ମିଶ୍ର, ଏଇଠି ଜଣେ ନାଗରିକଙ୍କୁ କ'ଣ କହିବେ? ଜଣେ ବରିଷ୍ଠ ଚିକିତ୍ସକ ହିସାବରେ ଆପଣ ଦେଖିବେ, ଆଗରୁ ମଧ୍ୟ ହୁ ଏ କ୍ଷେତ୍ରରେ ମଧ୍ୟ ଗୋଟେ ଅପିଲ କରିଥିଲା। ହୁ ମଧ୍ୟ ଆକୁ ଶକ୍ତ ଭାବେ ନେଇଛି, ଗମ୍ଭୀର ହେଇଛି ଏ ଭ୍ୟାରିଏଣ୍ଟକୁ ନେଇ, ଆଉ ଅପିଲ ମଧ୍ୟ କରିଛି କି ଆପଣ କରୋନାର କଟକଣା ମାନନ୍ତୁ କମ୍ ସେ କମ୍। ଏଠି କ'ଣ କହିବେ, ଗୋଟେ ନାଗରିକର ଦାୟିତ୍ୱ କ'ଣ ରହିବା ଦରକାର?
ନାଗରିକର ଦାୟିତ୍ୱ ପ୍ରଥମ ହେଲା ନିଜକୁ ପ୍ରୋଟେକ୍ଟ କରିବ। ଏ ପ୍ରୋଟେକ୍ସନ୍ କ'ଣ ହେଲା? Covid appropriate behaviour, proper mask। ମାସ୍କଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ତାକୁ ପ୍ରପର୍ ପିନ୍ଧିବା ଦରକାର। 3 ପ୍ଲାଏ ସର୍ଜିକାଲ ମାସ୍କ ହେଉଛି ସବୁଠୁ ଭଲ, ବହୁତ ଶସ୍ତା। ଯେମିତି ମୁଁ ପିନ୍ଧିଛି, ତା ଦେହରେ ଗୋଟେ ୱାୟାର ଅଛି, ସେ ୱାୟାରକୁ ପ୍ରେସ୍ କରିଦେଲେ ସେ ନାକ ଦେହରେ ପୁରା ବସିକି ରହିଗଲା। ଦୁଇଟା ପିନ୍ଧିବେ, ଯେମିତି ମୁଁ ପିନ୍ଧିଛି। ବାହାରକୁ ଯିବେ, ଏଇଟା ଯଦି ପିନ୍ଧିବେ ଆପଣ 95% ଚାନ୍ସ କି ଆପଣଙ୍କର ହେବ ନାହିଁ ରୋଗ, ଆପଣ ରୋଗ ଆକ୍ୱାୟାର କରିବେ ନାହିଁ। ଯଦି ଆପଣ ଆକ୍ୱାୟାର କରିବେନି, ଆପଣ ବାହାରକୁ ଯାଉଛନ୍ତି, ଘରକୁ ଯେତେବେଳେ ଆସୁଛନ୍ତି, ଛୋଟ ପିଲା ଆପଣଙ୍କର ଅଛନ୍ତି, ଏଲ୍ଡରଲି ପ୍ୟାରେଣ୍ଟସ୍ ଅଛନ୍ତି, ସେମାନଙ୍କୁ ବି ହେବନି। କିନ୍ତୁ ଆପଣଙ୍କ ହୁଏତ ଆସିମ୍ପଟୋମାଟିକ୍ ରହିପାରନ୍ତି, ଘରେ ଅଛି, ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିପାରନ୍ତି, ଯେଉଁମାନେ ଭଲନରେବୁଲ୍ ଏଜ୍ ଗ୍ରୁପ୍ରେ, ଯେଉଁମାନେ ଅନଭ୍ୟାକ୍ସିନେଟେଡ଼ ଅଛନ୍ତି କିମ୍ବା ଯେଉଁମାନେ ଭଲନରେବୁଲ୍ ଏଜ୍ ଗ୍ରୁପ୍। ତେଣୁ ନିଜକୁ ଆଗେ ପ୍ରୋଟେକ୍ଟ କରନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ। ସେକେଣ୍ଡ ହେଲା ଭ୍ୟାକ୍ସିନେସନ୍ ଉପରେ ଏମ୍ଫାସିସ୍।
ଯଦି ଆପଣ ଦୁଇଟା ଭ୍ୟାକ୍ସିନେସନ୍ ନେଇନାହାନ୍ତି, ପ୍ଲିଜ୍ ଡୋଜ୍ କମ୍ପ୍ଲିଟ୍ କରନ୍ତୁ ସେକେଣ୍ଡ ସଟ୍। ଯଦି ଗୋଟେ ବି ନେଇନାହାନ୍ତି, ତାକୁ ନିଅନ୍ତୁ। ଏବଂ ଯଦି ଆପଣଙ୍କର ଡ୍ୟୁ ହେଲାଣି ପ୍ରିକସନାରୀ ଭ୍ୟାକ୍ସିନେସନ୍ ନେବା ପାଇଁ ଏବଂ ଯଦି ଆପଣଙ୍କ ପିଲାଙ୍କ ପାଇଁ ଭ୍ୟାକ୍ସିନେସନ୍ ଏଲିଜିବଲ୍ ହେଇଗଲାଣି 15 ଟୁ 18, ତାଙ୍କୁ ଠିକ୍ ପ୍ଲିଜ୍ ତାଙ୍କୁ ଭ୍ୟାକ୍ସିନେସନ୍ ଦିଅନ୍ତୁ। କୌଣସି ବଡ଼ ଗ୍ୟାଦରିଂକି ଯାଆନ୍ତୁନି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଲା କ୍ଲୋଜ୍ ଗ୍ୟାଦରିଂ ଗୁଡ଼ାକରେ ଏଇଟା ସୁପର ସ୍ପ୍ରେଡର ଇଭେଣ୍ଟ ହେଇଯାଉଛି। ତେଣୁ ତାକୁ ଟିକେ ଆଭଏଡ଼ କରନ୍ତୁ। ଭେଣ୍ଟିଲେଟେଡ୍ ସ୍ପେସ୍ରେ ଦିଅନ୍ତୁ, ଝରକା କବାଟ ଖୋଲା ରଖନ୍ତୁ, ସୋ that ଆଡିକ୍ୱେଟ୍ ଭେଣ୍ଟିଲେସନ୍ ରହିଲେ ତାର ଇଫେକ୍ଟଟା ମିଟିଗେଟ୍ ହେଇଯିବ, ଟ୍ରାନ୍ସମିସନଟା କମିଯିବ। ସେତିକି, ଖାଲି ସେତିକି କରନ୍ତୁ ନା, ସେତିକି କଲେ ଆମର ବଡ଼ ଧରଣର ବେଶୀ କିଛି ହେବ ନାହିଁ।
ନିହାତି। ଶେଷ ବାର୍ତ୍ତା ଆପଣ କ'ଣ ରଖିବେ? କାରଣ ଏ ସମୟରେ ଆପଣଙ୍କ ବାର୍ତ୍ତା ବହୁତ ନିହାତି ଭାବରେ ଗୋଟେ ପ୍ରଭାବ ରଖିବ ବୋଲି ଆଶା କରାଯାଏ। ଆପଣ କହିଛନ୍ତି ମଧ୍ୟ, ଅନେକ ସମୟରେ ଲୋକଙ୍କୁ ସଚେତନ କରିଛନ୍ତି, କିନ୍ତୁ କ'ଣ କହିବେ? ଥାର୍ଡ ୱେଭ୍ ଆସିବ, ପିକ୍ରେ ପହଞ୍ଚିବୁ ଆମେ, ଆଉ ୟାର ସ୍ପିଡ୍ ହାର ଦେଖିବା ଡେଲ୍ଟା ଠାରୁ ଅଧିକ। ଯଦିଓ ଗୋଟେ ଭଲ କଥା କି ସିଭିଅରିଟି ରହିବ ନାହିଁ ବା ହସ୍ପିଟାଲାଇଜ୍ ହେବେ ନାହିଁ, କିନ୍ତୁ ଆଉ ଗୋଟେ ଚିନ୍ତା ବଢ଼ାଏ ମଧ୍ୟ, ଆପଣ କରୋନାର ଟୀକା ନେଲେ ତାପରେ ମଧ୍ୟ ଓମିକ୍ରନ ଆକ୍ରାନ୍ତ ହେଉଛନ୍ତି, ଏ କଥା ମଧ୍ୟ କୁହାଯାଉଛି। ତେଣୁ ବାର୍ତ୍ତା କ'ଣ ରଖିବେ ସମସ୍ତଙ୍କ ପାଇଁ?
ବାର୍ତ୍ତା ହେଲା ଯେ ଥାର୍ଡ ୱେଭ୍ ଆସିବ, ନିଶ୍ଚୟ ଆସିବ, କେସ୍ ଲୋଡ୍ ଵଢିବ, କିନ୍ତୁ ବଡ଼ ଗୋଟେ ସର୍ଟ ସ୍ପାଇକ୍ ହେବ, ବଡ଼ ସାର୍ପ ସ୍ପାଇକ୍ ହେବ, ସଡନଲି ବଢ଼ିଯିବ। କିଛି ସପ୍ତାହ, 2-3 ସପ୍ତାହ ଧରନ୍ତୁ, ମାକ୍ସିମମ୍ 3 ସପ୍ତାହ ରହିବ, ତାପରେ ତା ଇଫେକ୍ଟ କମିଯିବ। ତେଣୁ ଆମେ ଯଦି କେୟାରଫୁଲ୍ କମିଂ ମନ୍ଥ, ଗୋଟେ ମାସ କି ଆଉ 6 ସପ୍ତାହ ମାକ୍ସିମମ୍ ଯଦି ଆମେ କେୟାରଫୁଲ୍ ରହିବା, ଆମର କିଛି ହେବନି। ନର୍ମାଲ ଆକ୍ଟିଭିଟି ଆମେ ଜାରି ରଖିବା। ନର୍ମାଲ ଆକ୍ଟିଭିଟି ଉପରେ ରେଷ୍ଟ୍ରିକ୍ସନ୍ କିଛି ଦରକାର ନାହିଁ। କେବଳ ସୁପର ସ୍ପ୍ରେଡର ଇଭେଣ୍ଟକୁ ଆଭଏଡ଼ କରିବା, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା ଏବଂ ଯାହା ସାଉଥ ଆଫ୍ରିକାର ଏକ୍ସପିରିଏନ୍ସ କହୁଛି, ଆମର କିଛି ବଡ଼ ଧରଣର ହେବନି। ଯଦି ସେତିକି କରନ୍ତୁ, ଆମର ଲକଡାଉନ୍, ସଟଡାଉନ୍ କିଛି ଦରକାର ନାହିଁ। ଆମର ସବୁ ଆକ୍ଟିଭିଟି ଜାରି ରହିବ। କେବଳ ସୁପର ସ୍ପ୍ରେଡର ଇଭେଣ୍ଟକୁ ଆଭଏଡ଼ କରନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରନ୍ତୁ। ଆଉ ଯାହା ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଇସ୍ୟୁ କରୁଛି, ଯାହା ଯାହା ଏକ୍ସପର୍ଟ ମାନେ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଆଡ଼ଭାଇସ୍ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଇସ୍ୟୁ କରୁଛି, ତାକୁ ମାନିକି ଚଳନ୍ତୁ। ସେତିକି ଯଦି କରିବା ଆଜ୍ଞା, ଏ ୱେଭ୍ ଆରାମରେ ଚାଲିଯିବ। ଜଷ୍ଟ 6 ସପ୍ତାହ ମାତ୍ର ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ।
ନିହାତି, 6 ସପ୍ତାହ ଗୋଟେ କ୍ରୁସିଆଲ ଟାଇମ୍, ଗୋଟେ କ୍ରୁସିଆଲ ପିରିୟଡ଼। ଆପଣମାନେ ଧୈର୍ଯ୍ୟ ଧରିବା ସହିତ ନିଜର ସେ ଦାୟିତ୍ୱ ଯାହା ରହିଛି, ଜଣେ ଭଲ ନାଗରିକ ହିସାବରେ ତାକୁ ତୁଲାଇବା ଦରକାର। ଡାକ୍ତର ଚୌଧୁରୀ, କ'ଣ ମତାମତ ରଖିବେ? କାରଣ ନାଇଜେରିଆରୁ ଯିଏ ଆସୁଛନ୍ତି, ୟୁଏରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଟ୍ରେସିଂ କରାଯାଉଛି, କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ଜିନୋମ୍ ଅନୁଶୀଳନ କରାଯାଉଛି। ଏସବୁ ତ ସରକାରଙ୍କ ଦାୟିତ୍ୱ। ସରକାର ଗାଇଡ଼ଲାଇନ୍ କରୁଛନ୍ତି, ଏସବୁ ସେ ନିଜେ ମଧ୍ୟ ପ୍ରସ୍ତୁତ କରି ତାକୁ ଅନୁଶୀଳନ କରୁଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ ଆଜି?
ସାଧାରଣ ଲୋକଙ୍କ ପାଇଁ ଆଉ ଥରେ ମୁଁ ସଚେତନତାର ବାର୍ତ୍ତା ଦେବି, ସତର୍କତାର ବାର୍ତ୍ତା ଦେବି। ଅନ୍ତତଃ ପକ୍ଷେ ସଂକ୍ରମଣ ଆସିବ, ଲହର ଆସିବ, ଲହର ପରେ ଲହର, ଭୂତାଣୁ ପରେ ଭୂତାଣୁ, ପରିବର୍ତ୍ତିତ ରୂପ ଆସିବ। କିନ୍ତୁ ଆମେ ନିଜେ ଚିନ୍ତା କରିବା ଦରକାର, ମୁଁ କେମିତି ସୁରକ୍ଷିତ ରହିବି, ମୋ ପରିବାର କେମିତି ସୁରକ୍ଷିତ ରହିବ, ମୋ ପଡ଼ୋଶୀମାନେ କେମିତି ସୁରକ୍ଷିତ ରହିବେ। ମୋ ଦେହରେ ଯଦି ସାମାନ୍ୟରୁ ସାମାନ୍ୟତମ ଲକ୍ଷଣ ଆସୁଛି, ତଥ୍ୟ ନ ଲୁଚେଇ, ଲଜ୍ଜା ନ କରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବି, ପରୀକ୍ଷା କରିବି ଏବଂ ଆବଶ୍ୟକ ପଡ଼ିଲେ ସରକାରଙ୍କର ନିୟମ ମାନି ଚଳିବା ପାଇଁ ସବୁବେଳେ ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ, ଡାକ୍ତର ନୀରଜ ମିଶ୍ର ଥିଲେ ବରିଷ୍ଠ ଚିକିତ୍ସକ। ଉଭୟ ଆଲୋଚନା କରୁଥିଲେ ଆମ ସହିତ କ'ଣ ରହିବ ଗାଇଡ଼ଲାଇନ୍, ଆପଣଙ୍କ ଦାୟିତ୍ୱ କ'ଣ, କାରଣ ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, କଟକଣା ହୁଏତ ବଢ଼ିଯାଇପାରେ ଯଦି କେସ୍ ଲୋଡ୍ ଵଢିବ, କିନ୍ତୁ ଏହି ସମୟରେ ଜଣେ ଭଲ ନାଗରିକ ହିସାବରେ ଆପଣ କିଭଳି ଟ୍ରାନ୍ସମିଶନ ସଂଖ୍ୟା ବଢ଼େଇବେ ନାହିଁ, କିଭଳି ସତର୍କ ରହିବେ, ଅନ୍ୟକୁ ସଚେତନ କରିବେ, ଇଏ ହେଉଛି ବଡ଼ ଦାୟିତ୍ୱ ବର୍ତ୍ତମାନ ଆମ ସମସ୍ତଙ୍କର। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ।